ମୋର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ ଦେଇଥିଲି, ଇଭିଏସ୍ ପେପର ସାର୍ ମୋ ବ୍ୟାକ୍ ଲାଗିଛି। ସାର୍, ମୋର ଏକା ଲାଗିନି, ମୋ ଡିପାର୍ଟମେଣ୍ଟରେ 19 ଜଣ ଛୁଆଙ୍କର, 36 ଜଣ ଛୁଆଙ୍କର, 19 ଜଣ ଛୁଆଙ୍କର ବ୍ୟାକ୍ ଲାଗିଛି। ସେଥିରେ କଲେଜରେ 300 କି 400 ଜଣଙ୍କର ଗୋଟିଏ ପେପର ବ୍ୟାକ୍ ଲାଗିଛି। କଲେଜ ସାର୍, ଆମେ ଆପ୍ଲିକେସନ ଦେଲା ପରେ ବି କଲେଜ ଆମକୁ ଟାଇମ୍ ନେଲା, ବଟ୍ ଆମକୁ ଶୁଣିଲାନି, ଆମେ ଶୁଣିଲାନି। ତାପରେ ଯେତେବେଳେ ଆମେ ପ୍ରିନ୍ସିପାଲକୁ ଯାଉ, ପ୍ରିନ୍ସିପାଲ କହିଲେ ତମେ ଆଉ ଥରେ ପେପର ଦିଅ, ତମେ ଗାଈର ଆତ୍ମକାହାଣୀ ବି ଲେଖ, ଆମେ ତମକୁ ପାସ୍ କରିଦେବୁ, ଗୋଟେ 80-90% ରଖିକିନା। ସାର୍, ଆମେ କଣ ପାସ୍ କରିବା ପାଇଁ ଆସୁଛୁ ନା କାରିୟର ଠିକ୍ କରିବା ପାଇଁ ଆସୁଛୁ? ମାନେ ସାର୍, ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ସାର୍, ଆମର ଏକ୍ଜାମ କଣ୍ଟ୍ରୋଲ କରୁଛନ୍ତି ବିଜୟ କୁମାର ମୁଦୁଲି। ଆପଣ ବି ଦେଖିପାରନ୍ତି, ଲେଖା ହେଇଛି ଏଇଠି ଏକ୍ଜାମ କଣ୍ଟ୍ରୋଲ ବିଜୟ କୁମାର ମୁଦୁଲି। ସାର୍, ସିଏ ହଉଛି ଜୁନିୟର ମେକାନିକାଲ ଅଛନ୍ତି, ହେଲା। ସାର୍, ସିଏ କଣ ଏକ୍ଜାମ କଣ୍ଟ୍ରୋଲ କରିବେ? ସାର୍, ଆପଣ ଦେଖନ୍ତୁ, ଏକ୍ଜାମ କିଛି ରିଲେଟେଡ ଇସ୍ୟୁ ହେଲା, ତାଙ୍କୁ ଆପଣ କହିବେ। ଆପଣ ଏଇଟା ଦେଖନ୍ତୁ ଟିକେ ଏଇଟାକୁ। ସାର୍, ସିଏ ହଉଛି ଜୁନିୟର ମେକାନିକାଲ, ତାଙ୍କୁ ଆମେ କଣ କହିବୁ? ସିଏ ଆମର ଏଜୁକେସନ ଡିପାର୍ଟମେଣ୍ଟ କଣ, ଏଜୁକେସନ ବିଷୟରେ କଣ ଜାଣିଛନ୍ତି? ତାଙ୍କୁ ଆମେ, ଆପଣ ପ୍ରିନ୍ସିପାଲ ଏଇଠିକି ଆସନ୍ତୁ, ଆମ ପ୍ରିନ୍ସିପାଲ ଆପଣ ଆସନ୍ତୁ, ପ୍ରିନ୍ସିପାଲ ଆଉ ଥରେ ଆସି ଆମ ଖାତା ରିଚେକିଂ କରନ୍ତୁ। ରିଚେକିଂ କଲା ପରେ ଯଦି ରିଚେକିଂ ନ ଶୁଣନ୍ତି ସାର୍, ଆମେ ଏଫଏମ୍ କଲେଜ ଭଳିଆ ଏଇଠି ସୁସାଇଡ କରିକି ମରିବୁ।
ଏଠିକି ଆସିବାର ଆମର କାରଣ ଏଇଥିପାଇଁ ଯେ ପ୍ରିନ୍ସିପାଲ କି କଣ୍ଟ୍ରୋଲ ସେକ୍ସନରେ ଆମର ଦାବି କୌଣସି ବି ପ୍ରତି ସେ ଶୁଣୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇ କଲେକ୍ଟର ଅଫିସ ଆସିଛୁ। କଲେକ୍ଟର ସାରଙ୍କୁ ଦେଖା କରି ଏବଂ ଆମର ଆପ୍ଲିକେସନ ଜଣେଇବୁ। ଦାବି ରହିଛି ଯେ ବହୁତ ପିଲାଙ୍କର ସେମାନେ ବ୍ୟାକ୍ ଲଗେଇଛନ୍ତି, ସେମାନେ ଲେଖିଲା ପରେ ବି ଇଣ୍ଟେନ୍ସନାଲି ତାଙ୍କୁ ଫେଲ କରେଇଛନ୍ତି ଏବଂ ମିଛରେ କହୁଛନ୍ତି ଯେ କି ଆମେ ତମର ରିଚେକିଂ କରିବୁ, ତମେ ଆପ୍ଲିକେସନ ଦିଅ। କିନ୍ତୁ ଆପ୍ଲିକେସନ ଦେଲା ପରେ କୌଣସି ଫାଇଦା ନାହିଁ। ପ୍ରିନ୍ସିପାଲ ଆମକୁ ଏ କଥା କହିଛନ୍ତି ଯେ କି ତମେ ରିଚେକିଂ ପାଇଁ ଦିଅ, ଆପ୍ଲିକେସନ ଦିଅ। କିନ୍ତୁ ଆମେ ଆପ୍ଲିକେସନ ଦେଲା ପରେ ଆମକୁ କୌଣସି ତାର ଫଳାଫଳ ଦେଇନାହାନ୍ତି। କହୁଛନ୍ତି ତମେ ପରୀକ୍ଷାରେ ଲେଖିନ, ତମେ ଫେଲ ସବୁ। ଯଦି ଆମେ ଫେଲ, ତାହେଲେ ଗୋଟେ ସବଜେକ୍ଟରେ ଦିଟା ସବଜେକ୍ଟରେ କେମିତି ଫେଲ ହେଇଗଲୁ, ବାକି ସବଜେକ୍ଟରେ କେମିତି ପାସ୍ ହେଇଗଲୁ? ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ଏକ୍ଜାମ ଦବୁ ନାହିଁ ଏବଂ ଷ୍ଟ୍ରାଇକ୍ କରିବୁ। ତା ଉପରକୁ ଯଦି ସେମାନେ କିଛି ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହେଇ ଲାଷ୍ଟକୁ କଲେଜ ସାମ୍ନାରେ ସୁସାଇଡ କରିବୁ।